ଜୟ ମା ମଙ୍ଗଳା। Good morning everyone. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିବେଦିତା ବ୍ଲଗ୍ସର ଆଜିର ଦିନକୁ। ଆଜି ହେଉଛି ସଣ୍ଡେ ସ୍ପେଶାଲ୍। ତ ମୁଁ ଏବେ ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ, ଏବେ ମୁଁ ଚଉରା ମଧ୍ୟ ପୂଜା କରିସାରିଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ସଣ୍ଡେର ସ୍ପେଶାଲରେ କ'ଣ କ'ଣ ସବୁ ହେଉଛି ଘରେ, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟି ଏଇଠୁ। ଗ୍ରିଲ୍ଟି ମଧ୍ୟ ଆମର ଲାଗିସାରିଛି। ଦେଖନ୍ତୁ, ଗ୍ରିଲ୍ଟି ଲାଗିସାରିଛି କାଲି ରାତିରୁ। ଆଉ କେମିତି ଲାଗୁଛି ଗ୍ରିଲ୍ର ଡିଜାଇନଟା ଦେଖିବେ। ଆଜିର ପାଗଟା ବହୁତ ବଢ଼ିଆ ଅଛି, କାରଣ ମେଘୁଆ ମେଘୁଆ ପାଗ ହେଇଛି। ଆଉ ଏ ଗରମରୁ ବେଶୀ ପବନ ଫବନ କିଛି ନହେଲେ ବି ଟିକେ ଥଣ୍ଡା ଲାଗୁଛି, ଯେହେତୁ ଖରା ନାହିଁ। ଆଉ ଏଇ ପାଗରେ ବୁଲାବୁଲି କରିବାକୁ ବହୁତ ମଜା ଲାଗିବ। ହଉ, ଏବେ ଚାଲନ୍ତୁ, ଜଳଖିଆରେ ମୁଁ କ'ଣ ଖାଉଛି ଆଉ କ'ଣ କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଘରେ ଇଶା ଦିଶା ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ କେମିତି ମେଘୁଆ ମେଘୁଆ ହେଇଛି, ସୁନସାନ ଲାଗୁଛି ପୁରା। ମେଘୁଆ ମେଘୁଆ ପାଗ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଏମିତି ପାଗ ହେଇଛି। ଏବେ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ବୋଉ ଆଜି ସଣ୍ଡେ ସ୍ପେଶାଲରେ କ'ଣ କରୁଛନ୍ତି। କ'ଣ ଆଜି ସଣ୍ଡେର ସ୍ପେଶାଲ ମଟନ୍। ଇଶା ମଧ୍ୟ ସମ୍ପୂର୍ଣ୍ଣ ସକାଳୁ ଉଠିକି ରେଡ଼ି ରୁଡ଼ା ହେଇକି ଶୋଇଥିଲା, ଏବେ ଉଠି ସାରିଲାଣି। ଆଜି ବହୁତ ଜଲ୍ଦି ତାର ସବୁ କାମ ସରିଯାଇଛି। ଭୂମି ଆମର ତାକୁ ଧରିକି ବୁଲୁଛନ୍ତି। ଆଉ ଦିଶା ଏବେ ଉଠିକି ଦାଣ୍ଡ ବୁଲିବା ପାଇଁ ଆସିଲା, ଗ୍ରିଲ୍ ଲାଗିଯାଇଛି, ଦେଖିବାକୁ ଆସିଛି। ଦିଶା, ଜଲ୍ଦି ଆସ, ବ୍ରସ୍ କରିବୁ। ଗ୍ରିଲ୍ ଦେଖି ଜଲ୍ଦି ଆ। ଇଶା ଧନ, ପୁଣି ନିଦ ଲାଗୁଛି। ଦେଖନ୍ତୁ, ଗଛରୁ ନଡ଼ିଆଟେ ପଡ଼ିକି ଛିଟିକି ଆସିକି ଏଇ ଗଛରୁ।
ଢିଙ୍ଗି ଢିଙ୍ଗା ଢିଙ୍ଗି ଢିଙ୍ଗା ଢିଙ୍ଗି ଢିଙ୍ଗା ଢିଙ୍ଗି ଢିଙ୍ଗା।
ଆମେ ଚା ସହିତ ଚିତଉ ପିଠା ଖିଆ ହେବ। ଗରମ ଗରମ ପିଠା, ଚିତଉ ଚା ସହିତ ଚିତଉ ପିଠା। ଦେଖନ୍ତୁ, ପ୍ରଥମେ ମଟନ୍ କିଣା ହେଇକି ଆସିକି ତା ଦେହରେ ତେଜପତ୍ର, ଲୁଣ, ହଳଦୀ, ତେଲ ଆଉ ପିଆଜ ଟିକେ କଟା ହେଇକି ମ୍ୟାରିନେଟ୍ ହେଇକି ରଖାହେବ। ତାପରେ ତାକୁ ସିଝା ହେବ। ବହୁତ ରେଡ଼ି କରି ଦେଇଦେବେ, ମୁଁ ତାକୁ ସିଝା ବସେଇଦେବି। ଆଉ ହଳଦୀ ଦେବି, ହଳଦୀ ଦଉ।
ଏକାଥରେ ବସେଇଦେବି ଜାଳ।
ଦେଖନ୍ତୁ, ମୁଁ ତ ଏବେ ସିଝା ବସେଇ ସାରିଛି ମଟନ୍ର। ମଟନ୍ ସିଝାଟା କରିକି ଓହ୍ଲେଇ ସାରିଲା ପରେ ଭାତ ବସେଇବି। ଭାତ ହେଇସାରିଲା ପରେ ତାପରେ ମଟନ୍ ତରକାରୀ ହେବ। ଚାଲନ୍ତୁ, ଏବେ ଯାଇକି ଟିକେ ଖାଇଦେବା। ଝିପ୍ ମେଘ ବି ଟିକେ ପକେଇଲାଣି ଟିପ୍ ଟିପ୍ ହେଇକି। ତା ସତ୍ତ୍ୱେ ମଧ୍ୟ ଆମର ଚୁଲି ଲାଗିଛି। ଆଉ ଅଗଣାରେ ଟିପ୍ ଟିପ୍ ମେଘ ପକେଇଲାଣି। ମଟନ୍କୁ ଚୁଲିରେ ରାନ୍ଧିକି ଖାଇବାର ଯେଉଁ ମଜା ଆଉ କେଉଁଥିରେ ନଥାଏ।
ଧୋଇବି ଏଠୁ।
ସେ ତ ଛିଡ଼େଇ ପକେଇଦେବି। ହଁ, ପକେଇଦେବି। ଆରେ କହୁନୁ, ବୁଡ଼େଇ ଖା।
ସ୍ପେଶାଲ ଚାହା ସହିତ ଚିତଉ ପିଠା। ତୁ ବୁଡ଼େଇ ଖାଉନୁ, ବୁଡ଼େଇ ଖା।
ଚିନି ପିଠାଟା ଖା।
ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଆମେ ଏବେ ସମସ୍ତେ ବାହାରିଲୁ। ଆସେ ଦିଶା, ଆସେ, ଆମେ ଯାଉଛୁ ସବୁ। ଆମେ ଏବେ ଚାଲିଲୁ ମାର୍କେଟିଂ ପାଇଁ। ମୁଁ ଲତାକୁ ନେଇଯିବି, ତମେ 2 ଜଣ ଯିବ। ଶୁଣୁ, ଏବେ ଆମେ ଚାଲିଲୁ, ଏବେ ରେଡ଼ି ହେଇକି। ଦେଖନ୍ତୁ, ଆମେ ଆସିକି କାକଟପୁରରେ ପହଞ୍ଚିଗଲୁ। ଆମର ଟିକେ ଡେଣ୍ଟାଲ ହସ୍ପିଟାଲରେ ଟିକେ କାମ ଥିଲା, ଦୀପାଲିର ଟିକେ କାମ ଥିଲା, ତ ସେ ବିଷୟରେ ଦେଖିକି ଯିବୁ। ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ ସୋମ୍ ଡେଣ୍ଟାଲ। ଚାଲନ୍ତୁ ଯିବା। ରାଜକମଲ ଲିଚୁ କରିଦେଲଣି।
ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବିକେର ଆସିବ 750, 750। ହେବ।
ଇଏ ତ ସେଇ ଡେଲି।
ବେଶୀ ଭଲ ଲାଗିବ।
ଆପଣମାନଙ୍କୁ ଏ ଦୁଇଟା ଶାଢ଼ୀ ଭିତରୁ କେଉଁ କଲର୍ଟା କମ୍ବିନେସନ୍ଟା ଭଲ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ।
ବନ୍ଦ କରିଦେବି।
ଶାଢ଼ୀ ତ ଏବେ ଆମର କିଣା ସରିଲା। ଏବେ ଚାଲିଲୁ ଆମେ ଛୁଆଙ୍କର ଡ୍ରେସ୍ ପାଇଁ ଭୂମିର। ଦେଖନ୍ତୁ, ଏଇଟା କାକଟପୁର ମାର୍କେଟର ସବୁଠୁ ବଡ଼ ଦୋକାନ ରାଜକମଲ। ଡ୍ରେସ୍ ଦେଖିବ ଟିକେ। ଦେଖନ୍ତୁ, ପିଲା ଗୁଡ଼ା କ'ଣ ସବୁ କରୁଛନ୍ତି।
ମତେ ନୁହଁ, ଏଇଗୁଡ଼ା ବଢ଼ିଆ ଲାଗୁଛି।
ଇଏ ପେମେଣ୍ଟ କରିବା ପାଇଁ ଆସିଛନ୍ତି, ସିଲେକ୍ସନ୍ କରିବା ପାଇଁ ନୁହଁ। ଭୂମିଙ୍କ ପାଇଁ ଡ୍ରେସ୍ ଦେଖା ଚାଲିଛି।
ନା, ତାଙ୍କର ପାଟି ଦେବି, ତାକୁ ବସେଇଦେବି।
ଏ ସାଇଜ୍ଟା ହେବ।
ସାଇଜ୍ ଠିକ୍ ଗୋଟେ।
ପ୍ୟାଣ୍ଟ ଲମ୍ବା ହେଇଯିବ।
ନା, ତାର ସେଟା
ପ୍ୟାଣ୍ଟଟା ପିନ୍ଧିଲୁ ଦେଖିବା, ଟାଇଟ୍ ହଉଛି କି ଢିଲା ହଉଛି।
ଦିଅନ୍ତୁ, ଇଆଡ଼େ ପୁରା ପ୍ୟାଣ୍ଟ ପିନ୍ଧି ଆସିବ।
ମୋର ସରିଯାଇଛି, ମୁଁ ପେମେଣ୍ଟଟା କରିକି ଯିବି ଆଉ। ଦିଶା, ଭୂମି ଆଉ ଲତା ସାନ ବୋହୂରେ ଖାଉଛନ୍ତି। ଆଉ ଖାଇଚାଲ ଦିଶା, ମାଡ଼ ଲାଗୁନାହାନ୍ତି ଦିଶା ନବୁ। ମଟନ୍ ତ ମୁଁ ଖାଏନି, କିନ୍ତୁ ଇଏ ଝଗଡ଼ା କରନ୍ତି, ସେଥିପାଇଁ ମୁଁ ଆଳୁ ଝୋଳ ଖାଇବି, ଇଏ ମଟନ୍ ଭାତ ଖାଇବେ। ଆଉ ନହେଲେ ସବୁଦିନ ଝଗଡ଼ା ଆମ ଘରେ, ମଟନ୍ ହେଲା ମାନେ ମୋ ସହିତ ଝଗଡ଼ା କରିବେ। ଦେଖନ୍ତୁ, ଝିଅର ଦେହଟା ହଠାତ୍ ଟିକେ ଖରାପ ହେଇଗଲା। ଝିଅ ଖାଲି କାନ୍ଦିବାକୁ ଲାଗିଲା। ସେଥିପାଇଁ ଆମେ ହଠାତ୍ କି ଆସିଛୁ ଏଠି ଡକ୍ଟରଙ୍କ ପାଖକୁ, ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ, ମାନସା ମେଡ଼ିସିନ ଷ୍ଟୋର, ଡକ୍ଟର ନୀତିଶଙ୍କ ପାଖକୁ। ଏବେ ଆମେ ଡକ୍ଟରଙ୍କୁ ଦେଖାଇ ସାରିଲୁଣି, ଘରକୁ ବାହାରୁ ଯିବା ପାଇଁ। ଆଉ ଦେଖନ୍ତୁ, ଟିକେ ଆମେ ଅଟୋରେ ଆସିଛୁ, କାରଣ ଯେହେତୁ ମେଘ ହେଉଛି, ବାଇକ୍ ଆସିଲେ ଯେହେତୁ ମେଘରେ ଓଦା ହେବାର ସମ୍ଭାବନା ଅଛି, ଛୋଟ ଛୁଆଟାକୁ ନେଇକି ଆସିବୁ, ସେଥିପାଇଁ ଆମେ ଅଟୋରେ ଆସିଛୁ। ଆଉ ଅଟୋ ମଧ୍ୟ ଏଠି ରହିଛି, ଯେହେତୁ ଚା ପିଇବା ପାଇଁ ଯାଉଛନ୍ତି ଟିକେ। ଦେଖ ଈଶ୍ୱର ମୋର ଧନ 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 କାଇଁ ଧନ ଧନ। ଖାଇଦେ ଖାଇଦେ, ନିଦିଅ ନିଦିଅ ନିଦିଅ, ସମସ୍ତେ କହିଦିଅ ହାଇ, ହାଇ କହିଦିଅ, ହାଇ ହାଇ, ଗୁଡ୍ ଇଭିନିଂ କହିଦିଅ ସମସ୍ତଙ୍କୁ। ଇଶା ଟୀକା ନେବା ଠାରୁ ବହୁତ ଜୋରେ କାନ୍ଦୁଛି, ତ ସେ କାନ୍ଦ ସହି ହେଉନି, ଏତେ ଜୋରେ କାନ୍ଦୁଛି ବିକଳ ହେଇକି। ଆମେ ତ ଜାଣିପାରୁନୁ, ସେ ଛୋଟ ଛୁଆଟା କିଛି କହିପାରୁନି। ତା ଜଙ୍ଘଟା ବି ବହୁତ ଜୋରେ ଫୁଲିଛି, ସେଥିପାଇଁ ଆମେ ଜାଣିପାରୁନୁ କ'ଣ ହେଇଛି, କାହିଁକି କାନ୍ଦୁଛି। ଆମେ ଗୋଟେ ଜେଲ୍ ଲଗାଉଛୁ ସେ ବରଫ ଘଷୁଥିଲୁ, ତା ସତ୍ତ୍ୱେ ବି ସେ ଏତେ କାନ୍ଦୁଛି, ଫଳପ୍ରଦ ନାହିଁ। ସେଥିପାଇଁ ଡକ୍ଟରଙ୍କ ସହିତ ଟିକେ ଦେଖା କରିବା ପାଇଁ ଆସିଲୁ, ଡକ୍ଟରଙ୍କୁ ଦେଖାଇବା ପାଇଁ। ଇଶା ଦେହ ସମ୍ପୂର୍ଣ୍ଣ ଠିକ୍ ଅଛି, ଡକ୍ଟର କହିଲେ କିଛି ଅସୁବିଧା ନାହିଁ।
ଦେ ତାକୁ, ମୁଁ ଧରିବି।
ଆମେ ବି ଘରକୁ ଚାଲିଲୁ। ଦେଖନ୍ତୁ ତା ବାବା କେମିତି ଇଶାକୁ ନେଉଛନ୍ତି ଟାଣି ଟୁଣିକି ଧରିବା ପାଇଁ। ହଉ, ଏବେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍।